ଜନମୁଖ ଅନଲାଇନକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ମାଲିଗୁଡ଼ା ପଞ୍ଚାୟତରେ ଚାଷୀଙ୍କ ଧାନ ପଡ଼ି ରହି ଓଦା ହୋଇ ଗଜା ହେଲାଣି। ଚାଷୀ ତାର ପରିଶ୍ରମର ଫଳକୁ ଏଭଳି ନଷ୍ଟ ହେଉଥିବା ଦେଖି ଆଖି ପାଣି ଆଖିରେ ମାରୁଛି। 7 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହୋଇ ମଧ୍ୟ ଚାଷୀ ଧାନ ଦେବାକୁ ରାଜି।
କେନ୍ ଗାଁ ଏଇଟା?
ମାଲିଗୁଡ଼ା।
କାଣା ଅବସ୍ଥା ହେଇଛି?
ମାଲିଗୁଡ଼ାରେ ଆଜ୍ଞା ଆମେ ଆସିକରି
8 ଦିନ ହେଇଗଲା ଆଜ୍ଞା ଧାନ ରଖିକରି ଚାଷୀ
8 ଦିନ 10 ଦିନ ହେଇଯାଉଛି ନା, ତା ପୂର୍ବରୁ ଆମେ
ତିରପାଲ ଢାବି କରି ଆଜ୍ଞା, ପାଣି ସବୁବେଳେ ପଡ଼ିଯାଉଛି ଧାନ ଉପରେ।
ଟୋକନ ପାଇଛ କି ନାଇଁ? ଟୋକନ ପାଇଛ କି ନାଇଁ?
ଟୋକନ ଦିଆ ହେଇଛି।
ଟୋକନ ଦିଆ ହେଇছে, ଟୋକନ
ମଣ୍ଡି ବି ସେଇଟା ବି କରି ମଣ୍ଡି ଏଣ୍ଟ୍ରି ବି ସରିଯାଇଛି ଆଜ୍ଞା, ବୁଝିଲେ କି? ତ ସବୁ ବଣିଆ ମାନଙ୍କ ଧାନ ଯାଉଛୁ, କିନ୍ତୁ ଗାଡ଼ି ଲାଗି କରି ଇ ଆମେ ତିରପାଲ ଲାଗି କରି ଢାବି କରି ଆମେ 8 ଦିନ 10 ଦିନ ହେଲା ପାଣି ସବୁବେଳେ ଛେଦେ କରି ଆମେ ଚାଲିଛେ।
କାଣା ଅସୁବିଧା ହେଇଛି? କାଣା ଅସୁବିଧା ହେଇଛି?
କୌଣସି ଏଜେଣ୍ଟ
ଆଜ୍ଞା ବସିକରି ତ 8 ଦିନ ଆନୁ ତ ଜଗିଛୁ ଆଜ୍ଞା, ସେ ଧାନ ବିଲ ସବୁ ଯାଉଛେ, ରାତିରେ ରାତିରେ ବସି ମଚି କରି ବସିଛୁ ଆଜ୍ଞା।
ମଶା ମାନେ ଚାବୁଛେ ଆଜ୍ଞା, ମଶାରୀ କୌଣସି ମିଲର ବି ନି ଶୁଣବା କି କୌଣସି RMC ବାଲେ ବି ନି ଶୁଣବା କି କୌଣସି ସିଆସି ଅଫିସ ବାଲେ ବି ନି ଶୁଣବା, ବୁଝିଲେ କି ନି? ତ କାଣା କମ ଆମେ ଚାଷୀ ମାନେ ହେନ୍ତା ହାରାସମେଣ୍ଟ ମରି ଯାଉଛୁ ଆଜ୍ଞା।
ଖାଲି ବଳିଆ ଧାନ ମାନେ ସବୁ ପଲଉଛେ।
ତାପରେ ବସ୍ତା ବି ବସ୍ତା ଆଜ୍ଞା, ବସ୍ତା କୌଣସି ଚାଷୀ ମାନେ ଆମେ ବସ୍ତା ଏକ ପିସ୍ ପାଉନି, ଖାଲି ବନିଆ ମାନେ ଚାଷୀ ଏଇଟା ପାଉଛନ୍ ବସ୍, ବନିଆ ମାନେ ଖାଲି ବସ୍ତା।
କେତେ କିଲୋ କଟନୀ ଛଟନୀ ହଉଛି?
କଟି ଏଇଟା ଏବେ ଚାଲିଛି ଆଜ୍ଞା 5 କେଜି 6 କେଜି ଚାଲିଛି।
ଯେ 5 କେଜିରେ ଆମେ
କେତେ ଟଙ୍କା ମିଳୁଛି? କେତେ ଟଙ୍କା ମିଳୁଛି?
ଆଜ୍ଞା?
କେତେ ଟଙ୍କା ମିଳୁଛି? କୁଇଣ୍ଟାଲ ପିଛା କେତେ ମିଳୁଛି? କୁଇଣ୍ଟାଲ ପିଛା?
କୁଇଣ୍ଟାଲ ପିଛା ତ ଆଜ୍ଞା ଏଇଟା ଗଭର୍ଣ୍ଣମେଣ୍ଟ ରେଟ୍ରେ 1815 ଅଛି।
ତମକେ କେତେ ମିଳୁଛି?
ଆମର ବିକବାର ନାଇଁ ତ ଆଜ୍ଞା।
ନାଇଁ ତ ଆଜ୍ଞା।
ନମସ୍କାର ସାର୍, କାଣା ଅବସ୍ଥା ହେଇଛି ସାର୍? କାଣା ଅବସ୍ଥା ହେଇଛି?
ନାଇଁ, 8 ଦିନ ଖଣ୍ଡେ ହେଲା ଚାଷୀମାନେ ଏମିତି ପାଣି ଛେଦେ ଛେଦେ ରହୁଛନ୍ତି, ଏଟା ସତ୍ୟ ସତ୍ୟ କି ଆଜ୍ଞା?
କେତେ ଦିନ ହେଇଛି?
ଆଉ ଚାଷୀମାନେ ଅଭିଯୋଗ କରୁଛନ୍ କାଣା ଦଲାଲର ସବୁ ଧାନ ନିଆଯାଉଛି ଆଉ ଚାଷୀର ନେଇ ନେବା ବୋଲିକରି। ହଁ, ଚାଷୀମାନେ ତ ଅଭିଯୋଗ କରୁଛନ୍ ଆଜ୍ଞା ମିଡ଼ିଆ ଆଗରେ।
କାଣା ଭାଇ, କାଣା ଅଭିଯୋଗ କରୁଛ?
ହଁ ଆଜ୍ଞା, ଆମେ ଯେତେ ଧାନ ଆଣିକରି ରଖିଛୁଁ ମିଲ୍ରେ, ଇ ମଣ୍ଡିରେ ଆଜି ଆମେ ରଖିଛୁଁ। ଇ ମଣ୍ଡିରେ ରଖିଲା ଦିନ ଠାନୁ ଆଜ୍ଞା ଆସୁଛନ୍ ଏଜେଣ୍ଟ ବି ଆସିଲେ, ଦେଖିଲେ ତେଲେ ଧାନ ନେମୁ ବୋଲିକରି କହୁଛନ୍, ଆର୍ କେବେ ବି ଏକା ନେଇନି କରି ଆର୍ ବୋରା ଦିଅ ବେଲେ ବୋରା ବି ନେଇ ଦେବାର ଆଜ୍ଞା। ତାପରେ ନେ ଧାନ ଭିତରେ ନେ ପାଣି ଜମା ହେଇଯାଉଛେ, ସେ ପାଣିକେ ଆମେ ଛେଦେ ଛେଦେ ଦିନ ଆରେ ଛେଦଉଛୁ ବି, ଦେଖୁଛନ୍, ଆସୁଛନ୍ ଆର୍ ବି ପଲଉଛନ୍, ଆର୍ ବି ବୋରା ଆଜି ଆସବା କାଲକେ ଆସବା ବୋଲି କରି ଏମିତି କେତେ ନଉଛନ୍ ଆଜ୍ଞା। ଆମେ ରାତ ଆର୍ ଦିନ ଆଜ୍ଞା ଇ ଲୋକନେ ମଛି କଙ୍କରାରେ ଆମେ ଚାବୁଛେ ବି, ଆମେ ଇ ଲୋକନେ ରହିଛୁ, ଶୋଇକରି ଜଗିଛୁ ଆଜ୍ଞା। ଆର୍ ଇ ଚାଷ ଲାଗି କହ ସମସ୍ତେ।
ବଞ୍ଜିଆ ମାନେ ଆଜ୍ଞା ରସିଦ କାଟି ହଉଛନ୍, ଧାନ ନାଇଁ ପକାବାର, ଆଗ ଆଗ।
କାଁ ବୋଲୁଛ? କାଁ ବୋଲୁଛ? କହ, କାଁ ବୋଲୁଛ?
ବଞ୍ଜିଆ ମାନେ ଧାନ ପକାଲା ନାଇଁ, ଆଗ ଆଗ କାଗଜ ପତ୍ର କରି ହଉଛନ୍ ଆଜ୍ଞା। ଆମେ ମଶା ଚାବେ ହି ମେଲେରିଆ ବାହାରିଲା, ପିଲା ଛୁଆ ଧରିକରି ପେନ୍ ଛେଦଉଛୁ। ଚାଷୀର କାଁ ସୁବିଧା କରୁଛନ୍ ଆଜ୍ଞା? କିଛି ନାଇଁ, ବୋରା ନାଇଁ, କିଛି ନାଇଁ।
ମିଲର୍ସ ମାନେ ଟାର୍ଗେଟ ପୁରି ଯାଇଛି କହି ଆସୁନାହାନ୍ତି। 10 ଦିନରୁ ଅଧିକ ହେଲା ଧାନ ପଡ଼ି ରହିଛି। ମଣ୍ଡି କର୍ମଚାରୀ କହୁଛନ୍ତି ମିଲର୍ସକୁ କୁହାଯାଇଛି ଗାଡ଼ି ଆସି ନେବ, ମାତ୍ର ତାହା ବି ଆସୁନାହିଁ। ସରକାର ଦୃଷ୍ଟି ଦେବେ କି? ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ପଢ଼ୁଛନ୍ତି ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।